ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର 3 ନମ୍ବର ଟର୍ମିନାଲରେ ମିଳିଥିବା ସନ୍ଦିଗ୍ଧ ବ୍ୟାଗରୁ RDX ମିଳିଛି।
ନିଶ୍ଚିତ ଭାବେ ମନୋଜ, ବର୍ତ୍ତମାନ ଯାତ୍ରୀମାନଙ୍କର ଯିବା ଆସିବା ସ୍ୱାଭାବିକ ରହିଛି। ପାଖାପାଖି CISFର ଡିଜି ବର୍ତ୍ତମାନ ବାଇଟ୍ ଦେଉଥିଲେ ମିଡ଼ିଆ ଆଗରେ ଏବଂ ଗତକାଲି ରାତି 12ଟା 56 ସମୟରେ କଲ୍ ଆସିଥିଲା ସ୍ଥାନୀୟ ପୋଲିସ ଷ୍ଟେସନକୁ ଯେ CISF ତରଫରୁ ଗୋଟେ ବ୍ୟାଗ୍ ଧରାଯାଇଛି ଏବଂ ଗୋଟେ ଟ୍ରଲି ବ୍ୟାଗ୍ ଧରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପିଲର ନମ୍ବର 4, ଯେଉଁ ପିଲରରୁ ଟ୍ରଲି ବ୍ୟାଗ୍ ବ୍ଲାକ୍ କଲର୍ର ଧରାଯାଇଥିଲା ଏବଂ CISF ତରଫରୁ ଏଇ ବ୍ୟାଗ୍କୁ ଜବତ କରାଯାଇଥିଲା ଏବଂ ତାପରେ ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁରଙ୍କ ଜରିଆରେ ଏହାକୁ ସନ୍ଧାନ କରାଯାଇଥିଲା ଏବଂ ଆଶଙ୍କା କରାଯାଇଥିଲା ଯେ ଏଠାରେ RDX ଥାଇପାରେ ବୋଲି ଆଶଙ୍କା କରାଯାଇଥିଲା ଏବଂ ପଜିଟିଭଲି RDX ଥାଇପାରେ ବୋଲି କୁହାଯାଇଥିଲା। ଏବଂ ତାପରେ ସମସ୍ତ ଯାଞ୍ଚର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯାଞ୍ଚ ଏଜେନ୍ସି ଆସି ପହଞ୍ଚିଥିଲେ ଏବଂ ତାହାକୁ ଏୟାରପୋର୍ଟର ଯେଉଁ ଏରିଆ ରହିଛି ସେଠାକୁ ନିଆଯାଇଥିଲା, ସଲିଡାରିଟି ଏରିଆକୁ ନିଆଯାଇଥିଲା। ଏବଂ ଆଜି ଏବଂ ରାତି 3ଟା ପର୍ଯ୍ୟନ୍ତ ଏଠାରେ ଯାତ୍ରୀମାନଙ୍କର ଯେଉଁ ଯିବା ଆସିବା ଥିଲା ତାକୁ ବନ୍ଦ କରିକି ରଖାଯାଇଥିଲା। ଏବଂ ଯେଉଁ ଟର୍ମିନାଲ, ଯେହେତୁ ଏଇଟା ଏରାଇଭାଲରେ ଆସି ପହଞ୍ଚି, ଏରାଇଭାଲରୁ ବ୍ୟାଗ୍ଟେ ମିଳିଥିଲା, ତେଣୁକରି ଯେଉଁ ଯାତ୍ରୀମାନେ ଏୟାରପୋର୍ଟରୁ ଆସି ପହଞ୍ଚିଥିଲେ ସେମାନଙ୍କୁ ବାହାରକୁ ଯିବାକୁ ଦିଆଯାଇ ନଥିଲା। ଏବଂ ପାଖାପାଖି 4ଟା ସମୟରେ ଯେଉଁ ଯାତାୟାତ ରହିଛି ସମସ୍ତଙ୍କର, ସେଇଟା ଯାତାୟାତକୁ ସ୍ୱାଭାବିକ କରାଯାଇଛି। ଏବଂ ଡିଆଇଜିଙ୍କ କହିବା ଅନୁସାରେ ବର୍ତ୍ତମାନ ସେ ବ୍ୟାଗ୍କୁ କୁଲିଂ ପ୍ୟାଡ୍ରେ ରଖାଯାଇଛି ଏବଂ ତାପରେ ଫରେନ୍ସିକ୍ ଲ୍ୟାବ୍କୁ ନିଆଯିବ, ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯିବ ଏବଂ ଆଶଙ୍କା କରାଯାଉଛି RDX କିମ୍ବା ଅନ୍ୟ କିଛି ଏକ୍ସପ୍ଲୋସିଭ୍ ଏ ଭିତରେ ଥାଇପାରେ, ଯାହାକି 24 ଘଣ୍ଟା ପରେ ଜଣାପଡ଼ିବ ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ରୁ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ଯଦି ପୁଣି ଥରେ ଦେଖିବାକୁ ଚାହିଁବି ଯେ ଏୟାରପୋର୍ଟର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିଦିଆଯାଇଛି। ସ୍ଥାନେ ସ୍ଥାନେ CISFର ଯେଉଁ ପର୍ସନାଲ୍ସ ରହିଛନ୍ତି ସେମାନେ ଏଠାରେ ପହରା ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଏରାଇଭାଲ ଡୋମେଷ୍ଟିକ୍ ଏୟାରପୋର୍ଟର ଏରାଇଭାଲରେ ଏତେ ସୁରକ୍ଷା ଥାଉ ଥାଉ ମଧ୍ୟ କିଭଳି ଗୋଟେ ବ୍ୟକ୍ତି ଏୟାରପୋର୍ଟର ରାସ୍ତାରୁ ଆସିକି ଏଠାରେ ପହଞ୍ଚି ପାରିଲା ଏବଂ ତାକୁ କିଭଳି ଚେକପୋଷ୍ଟ, ଯେତେବେଳେ ଆପଣ ଏୟାରପୋର୍ଟରୁ ଏରାଇଭାଲକୁ ଆସିବେ ଟର୍ମିନାଲ 3ର, ତେବେ ଅନେକ ଗୁଡ଼ିଏ ଚେକପୋଷ୍ଟ ରହିଛି। ଏତେ ଗୁଡ଼ିଏ ଚେକପୋଷ୍ଟ ଭିତରୁ ମଧ୍ୟ କିଭଳି ଜଣେ ବ୍ୟକ୍ତି ଏଠାକୁ ଆସି
ବିଲକୁଲ, ଇଏ ନିହାତି ରୂପେ ଶବନମ ବହୁତ ବଡ଼ ପ୍ରଶ୍ନ ଯେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଭାବେ ଜଣେ ବ୍ୟକ୍ତି ବ୍ୟାଗରେ RDX ଧରି ବିମାନ ବନ୍ଦରରେ ପହଞ୍ଚିଗଲା। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ତଥ୍ୟ ପାଇଁ। ବର୍ତ୍ତମାନ ଏ ଘଟଣା ଘଟିବା ପରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରିଦିଆଯାଇଛି। ଘଟଣା ପରେ ବର୍ତ୍ତମାନ ଯାତ୍ରୀଙ୍କର ଯିବା ଆସିବା ସ୍ୱାଭାବିକ ରହିଛି।